ଯଦି ପ୍ରେମ କାହା ସହ ବେହିସାବ ହେଇଯାଏ, ତେବେ ବୁଝିଯାଅ ସେ ଭାଗ୍ୟରେ ନାହିଁ। କାହା ନଜରରେ ତମେ ଭଲ ଆଉ କାହା ନଜରରେ ତମେ ଖରାପ। ସତ କଥା ହେଲା, ଯାହା ନଜର ଯେମିତି ତମେ ତା ପାଇଁ ସେମିତି। ବହୁତ ଭାଗ୍ୟବାନ ହେଇଥାନ୍ତି ସେ ଲୋକ ଯାହାର ପ୍ରେମୀ ତାର ଇଜ୍ଜତ ଆଉ ଭ୍ୟାଲୁ ଉଭୟ କରିଥାଏ। ଯିଏ ତମର ସାଥ ଦିଏ ତମେ ତାର ସାଥ ଦିଅ, ଆଉ ଯିଏ ତମକୁ ତ୍ୟାଗ କଲା ତମେ ବି ତାକୁ ତ୍ୟାଗ ଦିଅ। ସମ୍ପର୍କ ଯେମିତି ବି ହଉ, ତୃତୀୟ ଜଣ ଆସିଲେ ଫରକ ପଡ଼ି ହିଁ ଯାଏ। ଭାଗ୍ୟରେ କିଛି ସମ୍ପର୍କ ଅଧା ହିଁ ଲେଖାଥାଏ, ହେଲେ ତାର ସ୍ମୃତି ବହୁତ ସୁନ୍ଦର ହେଇଥାଏ। ଯେଉଁ ବ୍ୟକ୍ତି ତମକୁ ସମୟ ଦେବା ଜରୁରୀ ଭାବୁନି, ସେ କେବେ ବି ତମକୁ ପ୍ରେମ କରିପାରିବନି। ଖାଇବା ହେଉ ବା ପ୍ରେମ, ଅଧିକ ହେଲେ ଲୋକ ତାକୁ ଛାଡ଼ି ହିଁ ଦିଅନ୍ତି। ଲୁହ ତ ତା ଆଖିରେ ଥାଏ ଯିଏ ପ୍ରକୃତ ପ୍ରେମକୁ ଫିଲ୍ କରିଥାଏ, ନହେଲେ ସ୍ୱାର୍ଥ ପାଇଁ ସମ୍ପର୍କ ରଖୁଥିବା ଲୋକଙ୍କୁ ତ କେହି କନ୍ଦେଇ ପାରିବେନି। ବେଳେବେଳେ କିଛି ସମ୍ପର୍କ ଏଇଥିପାଇଁ ବି ଛାଡ଼ିବାକୁ ପଡ଼େ, କାହିଁକିନା ତମର ଶତ ଚେଷ୍ଟା ପରେ ବି ସେଇ ସମ୍ପର୍କରେ ତମର ଇଜ୍ଜତ ନଥାଏ।